ତାଙ୍କ ନାଁରେ କିଛି ଦୋଷ କରିଥିବାର ପ୍ରମାଣ ଥିବ, ଯେଉଁଥିପାଇଁ ଗିରଫ ହେଇଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ କୋର୍ଟ ବା ନ୍ୟାୟାଳୟ ତାଙ୍କୁ ଦୋଷୀ ବୋଲି ନିର୍ଦ୍ଧାରିତ ନ କରିଛି, ସେପର୍ଯ୍ୟନ୍ତ ଆମେ କେମିତି କହିବା? ଏମିତି ତ ବହୁ ସମୟରେ ପ୍ରାଇମା ଫେସି ନଥାଇକି ଲୋକଙ୍କୁ ବାନ୍ଧିକି ଥାନାକୁ ନିଆଯାଉଛି। ସେଭଳି ଘଟଣା କିଛି ଥାଇପାରେ। ତାଙ୍କ ଦଳ, ନବୀନଙ୍କ ଦଳ, ଖାଲି ଉଁ କିନି କାହା ବିରୁଦ୍ଧରେ ହେଲେ ତାକୁ କାଢ଼ିଦେବେ। କିନ୍ତୁ ଆହୁରି ବି ଅଛନ୍ତି, ତାଙ୍କୁ କାଢ଼ୁଛନ୍ତି କାହିଁକି? କାଢୁନି? ବହୁତ ଅଛନ୍ତି, ବହୁତ ତାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ନାନାଦି ପ୍ରକାର ପୋଲିସ କେସ୍ ବି ଅଛି, ତାଙ୍କୁ ବିତାଡ଼ିତ କରୁଛନ୍ତି। ସେ କଥା ନୁହେଁ, ଝାରସୁଗୁଡ଼ାରେ ଗୋଟେ ବିବାଦୀୟ କଥା ଅଛି। ତାଙ୍କ ସେଠି ଆମର ବନ୍ଧୁ ମହାନ୍ତି, କିଶୋର ମହାନ୍ତି ଅଛନ୍ତି, ତେଣୁ ୟାକୁ ବିଦା କରିଦେଲେ କିଶୋର ତାର ରହିବ, ଗୋଟେ ୱାନ୍ ଲାଇନ୍ର କାମ ଚାଲିବ। ଏଇଭଳିଆ କିଛି ହେଇଥାଇପାରେ। ତାଙ୍କ ଦଳର ଏଇଟା ହେଉଛି ଆଭ୍ୟନ୍ତରୀଣ ବ୍ୟାପାର, ମୋତେ ଯାହା ଲାଗୁଛି। ଆକ୍ରୋଶ ନୁହେଁ, ଏଇଟା ଗୋଟେ 5T ରାଜନୀତି। 5T, 5T, 5Tଟା କାମ କଲା। ଗଣମାଧ୍ୟମର ତଣ୍ଟି ଚିପିବା ପାଇଁ ଭାରତବର୍ଷର କାହାର ଅଧିକାର ନାହିଁ, କୌଣସି ବ୍ୟକ୍ତିଙ୍କର ନାହିଁ। ଗଣମାଧ୍ୟମ ହେଉଛି ଚତୁର୍ଦିଗ ବ୍ୟାପୀ ଚତୁର୍ଭୁଜ ମହାପ୍ରଭୁ। ସେ ଯୁଆଡ଼େ ଚତୁର୍ଥ ସ୍ତମ୍ଭ, ସେ ଯୁଆଡ଼େ ବ୍ୟାପି ଯିବେ, ସେଟାକୁ ତାଙ୍କୁ ପରମିଟେଡ୍।